ନମସ୍କାର ବନ୍ଧୁମାନେ, ଆସନ୍ତୁ ଆଜି ବୁଲିବାକୁ ଯିବା 64 ଯୋଗିନୀ ପୀଠ। ସମଗ୍ର ଭାରତ ବର୍ଷରେ 4ଟି 64 ଯୋଗିନୀ ମନ୍ଦିର ଅଛି, ଆଉ ସେଥିମଧ୍ୟରୁ ଓଡ଼ିଶାରେ 2ଟି 64 ଯୋଗିନୀ ମନ୍ଦିର ଅଛି। ବଲାଙ୍ଗୀର ଜିଲ୍ଲାର ଦେଖନ୍ତୁ ଏଇ ସୋମତୀର୍ଥ, ଦୁଇଟି ଗାଁ ରାଣୀପୁର ଆଉ ଝରିଆଲ ମଝିରେ ଅଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଉ ଯୋଗପୀଠ 64 ଯୋଗିନୀ ମନ୍ଦିର। ଆଶ୍ଚର୍ଯ୍ୟ ରହସ୍ୟ ଜନକ 64 ଯୋଗିନୀ ମନ୍ଦିର। ଦେଖନ୍ତୁ ଏଇ ଗୋଲାକାର 64 ଯୋଗିନୀ ମନ୍ଦିରକୁ ଭଲ ଭାବେ ଦେଖନ୍ତୁ। କାହିଁକି ଏହାର ଆକାର ଗୋଲାକାର? 64 ଯୋଗିନୀ ମନ୍ଦିରର ଆକାର କାହିଁକି ଗୋଲାକାର? ଭାରତର ସମଗ୍ର 64 ଯୋଗିନୀ ମନ୍ଦିର ଗୋଲାକାର କାହିଁକି? ଏ ମନ୍ଦିର 64 ଯୋଗିନୀ ମନ୍ଦିର କାହିଁକି? ଏ ମନ୍ଦିରର ଛାତ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ଚକ୍ର ବା ମଣ୍ଡଳର ବହୁତ ବଡ଼ ଭୂମିକା ରହିଛି। ଗୋଲ ଚକ୍ରର ଆରମ୍ଭ ଓ ଶେଷ ନାହିଁ। ଗୋଲ ଚକ୍ରର ଆରମ୍ଭ ନାହିଁ କି ଶେଷ ନାହିଁ, କିନ୍ତୁ ଏହା ପରିପୂର୍ଣ୍ଣ ଅଟେ। ସେହିପରି ଯୋଗିନୀମାନେ ମଣ୍ଡଳରେ ବା ବୃତ୍ତାକାରରେ ଅବସ୍ଥାପିତ। ଯୋଗିନୀମାନଙ୍କର ଆରମ୍ଭ ନାହିଁ ବା ଶେଷ ନାହିଁ। ଦେଖନ୍ତୁ କିପରି ଗୋଲାକାର ଭାବରେ ଯୋଗିନୀମାନେ ଅଛନ୍ତି। ସେଥିପାଇଁ ରାଣୀପୁର ଝରିଆଲର 64 ଯୋଗିନୀମାନେ ବୃତ୍ତାକାର ମନ୍ଦିରରେ ଅବସ୍ଥାପିତ ହୋଇଛନ୍ତି। କୁଳାର୍ଣ୍ଣବ ତନ୍ତ୍ରରେ ଲେଖାଯାଇଛି, ଯୋଗିନୀମାନେ ମଣ୍ଡଳାକାରରେ ବା ଗୋଲାକାର ଭାବେ ଆକାଶରେ ବିଚରଣ କରନ୍ତି, ଆକାଶରେ ଉଡ଼ି ବୁଲନ୍ତି। ସେଥିପାଇଁ ଏ ମନ୍ଦିର, ଏ 64 ଯୋଗିନୀ ମନ୍ଦିର ଗୋଲାକାର ଅଟେ। 64 ଯୋଗିନୀ ମନ୍ଦିର କିପରି ଗୋଲାକାର ଅଛି, ଛାତ ନାହିଁ। ତନ୍ତ୍ରଶାସ୍ତ୍ରର ଅଷ୍ଟଦେବୀ ବା ଅଷ୍ଟମାତୃକା ହେଲେ ଉଗ୍ରଚଣ୍ଡା, ଭଦ୍ରକାଳୀ, ଦୁର୍ଗା, ଉଗ୍ରତାରା, କୌଶିକୀ, କାଳୀ, ଶିବଦୂତୀ ଏବଂ ମହାମାୟା। ଏହି ସମସ୍ତ ମାତୃକାଙ୍କ ଠାରୁ ଆଠ ଆଠଟି ଯୋଗିନୀ ଉତ୍ପତ୍ତି ହୋଇ 64 ଯୋଗିନୀ ନାମରେ ଖ୍ୟାତ ହେଲେ। ଏହି 64 ଯୋଗିନୀ ହେଲେ 64 କଳା, 64 କାଳ, 64 ଜମାବନ୍ଧ, 64 ବିଦ୍ୟା, 64 ଭୋଗ, 64 ଗାୟତ୍ରୀ ଆଉ 64 ସିଦ୍ଧିର ପ୍ରତୀକ। କିପରି 64 ଯୋଗିନୀ ହେଲେ ଦେଖନ୍ତୁ। 16 ଜଣ ଗୁପ୍ତ ଯୋଗିନୀ, 8 ଜଣ ଗୁପ୍ତ ତାରା ଯୋଗିନୀ, 11 ଜଣ ସମ୍ପ୍ରଦାୟ ଯୋଗିନୀ, 10 ଜଣ କୁଳୋତ୍ତୀର୍ଣ୍ଣା ଯୋଗିନୀ, 10 ଜଣ ନିଗର୍ଭା ଯୋଗିନୀ, 8 ଜଣ ରହସ୍ୟ ଯୋଗିନୀ, ଜଣେ ଅତି ରହସ୍ୟା ଯୋଗିନୀ, ସର୍ବମୋଟ 64 ଜଣ ଯୋଗିନୀ। ଭରତ ମୁନି ପ୍ରଣୀତ ଯେଉଁ ନାଟ୍ୟଶାସ୍ତ୍ର, ସେଠିରେ ଏଇ ରାଣୀପୁର ଝରିଆଲର ଯୋଗିନୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସମଗ୍ର ଯୋଗିନୀ ମନ୍ଦିରଟି ଗୋଟିଏ ଦେବନୃତ୍ୟର ଭ୍ରମ ସୃଷ୍ଟି କରୁଛି। ରାଣୀପୁର ଝରିଆଲର ଦେଖନ୍ତୁ, ଯୋଗିନୀମାନେ ପ୍ରାୟ ତ୍ରିଶୂଳ, ପାଶ ଓ ମାଳ ଧାରଣ କରିଛନ୍ତି। ଦେଖନ୍ତୁ, ପ୍ରାୟ 15 ଜଣ ଯୋଗିନୀଙ୍କର ମୁଖ ପଶୁ ବେଶ ପରି। ବିରାଡ଼ି ମୁହଁରେ ମାର୍ଜାରୀ, ହାତୀ ମୁହଁରେ ଗଣେଶାନୀ, ବରାହ ମୁହଁରେ ବାରାହୀ, ଏହିପରି ଯୋଗିନୀମାନେ ଦିଶୁଛନ୍ତି। ଦେଖନ୍ତୁ। ତନ୍ତ୍ର ମନ୍ତ୍ର ଯନ୍ତ୍ରର ଗୁରୁ ହେଲେ ବା ମୂଳ ଦେବତା ହେଲେ ଶିବ। 64 ଯୋଗିନୀ ମନ୍ଦିରର ମଝିରେ ଦେଖନ୍ତୁ ଶିବଙ୍କର ମୂର୍ତ୍ତି ରହିଛି। ଏହି ଶିବ ବା ଭୈରବ ତିନି ଶିର ଏବଂ 8 ହାତ ବିଶିଷ୍ଟ ମନେ ହୁଅନ୍ତି। ସ୍ପଷ୍ଟ ଭାବରେ ଦେଖିଲେ ହିଁ ଜଣାପଡ଼ୁଛି। ଦେଖନ୍ତୁ, ଗୌରୀପଟ ଉପରେ ଅବସ୍ଥିତ ଏହି ଶିବଙ୍କ ଚତୁଃପାର୍ଶ୍ୱରେ 64 ଯୋଗିନୀ ବା ଶକ୍ତି ଗୋଲାକାରରେ ଅବସ୍ଥିତ। ଆଉ ଯୋଗିନୀ ମନ୍ଦିର ଏକ ତାନ୍ତ୍ରିକ ଯନ୍ତ୍ର ପରି ମନେ ହୁଏ। ତାନ୍ତ୍ରିକ ଯନ୍ତ୍ର ଗୋଲାକାର ଅଟେ। ଠିକ୍ ରୂପେ ଅନୁମାନ କଲେ ଜାଣିପାରିବେ, ରାଣୀପୁର ଝରିଆଲର ଏଇ 64 ଯୋଗିନୀ ମୂର୍ତ୍ତି ଗୁଡ଼ିକ ପ୍ରାୟ ନୃତ୍ୟରତା, ସମସ୍ତେ ନୃତ୍ୟ କଲା ପରି ଜଣାପଡ଼ୁଛନ୍ତି। ଆଉ ମନ୍ଦିରର ଭିତର କାନ୍ଥରେ ଦେଖନ୍ତୁ, ମଣ୍ଡଳାକାରରେ ବା ଗୋଲାକାରରେ 64 ଯୋଗିନୀ ମୂର୍ତ୍ତି ବିଦ୍ୟମାନ। ଏହା ହେଉଛି 64 ଯୋଗିନୀ ମନ୍ଦିରର ରହସ୍ୟ। 64 ଯୋଗିନୀ ମନ୍ଦିର କାହିଁକି ଗୋଲାକାର? ଭାରତୀୟ ତନ୍ତ୍ର ପରମ୍ପରାରେ ଯୋଗିନୀ ହେଲେ ଦେବୀଙ୍କ ଅଙ୍ଗରୁ ଜାତ ଶକ୍ତି। ଶିବଙ୍କୁ କେନ୍ଦ୍ର କରି ଦେବୀଙ୍କର 64 ସ୍ୱରୂପ ଗୋଲାକାରରେ ନୃତ୍ୟ କରୁଛନ୍ତି। ଏଣୁ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର ଗୋଲାକାର ଅଟେ। ଆଞ୍ଚଳିକରେ ବା ଏଇ ରାଣୀପୁର ଝରିଆଲ ଅଞ୍ଚଳରେ 64 ଯୋଗିନୀ କୁହାଯାଏ।
ରାଣୀପୁର ଝରିଆଲର ଏହି 64 ଯୋଗିନୀଙ୍କର ଜପ କଲେ ଶରୀରରୁ ସର୍ବବ୍ୟାଧି ଦୂର ହୁଏ, ଗର୍ଭବତୀ ନାରୀଙ୍କର ଗର୍ଭକଷ୍ଟ ଦୂର ହୁଏ, ମୁଖ୍ୟତଃ ଶିଶୁଙ୍କର ରୋଗ ନାଶ ହୁଏ ବୋଲି କଥିତ ଅଛି। ଏହା ଭାରତର ଜାତୀୟ କୀର୍ତ୍ତିରେ ମଧ୍ୟ ସ୍ଥାନିତ। ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ ଧର୍ମର ସମନ୍ୱୟ ପୀଠ।